Congratulations. First position now, gold medal, Eva Kosheya, Kazakhstan, and Yerkezhan Hawataya. I hope I got that right, from Kazakhstan. Congratulations. We move to boys under 14 doubles. Ladies and gentlemen, the winner's trophy goes to Korea. We can see the happy faces of Team Korea on way to collect the winner's trophy from our Honorable Chief Minister, sir. Make some noise, everyone! ITF Asia 14 and Under Development Championship Final 2023, Korea team winner.
To participate in the game. I hope you enjoyed your
ଆମର ବର୍ତ୍ତମାନ ଆଠଟି ସିନ୍ଥେଟିକ୍ କୋର୍ଟ ହେଇଗଲା, ଆଉ ଗୋଟେ ସେଣ୍ଟର କୋର୍ଟ ହେଇଗଲା। ଏଇଭଳିଆ ଫେସିଲିଟି ଭାରତର ଓନ୍ଲି ତିନି ଚାରିଟା ସହରରେ ଅଛି। ତେଣୁ ଆମେ ଏଇ ଫେସିଲିଟିକୁ ନେଇକି ଆଗାମୀ ଦିନରେ ସବୁ ପ୍ରକାର କାର୍ଯ୍ୟକ୍ରମ କରିପାରିବୁ। ଆମେ ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ ଯେଉଁ ସାର୍ଟିଫାଏଡ଼୍ ଟୁର୍ଣ୍ଣାମେଣ୍ଟସ୍, ପ୍ରାୟ 30ଟା ଟୁର୍ଣ୍ଣାମେଣ୍ଟ କରିବାର ପ୍ଲାନ୍ ଅଛି ଏ ବର୍ଷ। ୟା ଛଡ଼ା ଆମେ ଏଇ ଯେଉଁ ଆମର ATP ଚ୍ୟାଲେଞ୍ଜର ମଧ୍ୟ ପ୍ଲାନ୍ କରୁଛୁ, ଯେଉଁଟାକି ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ।
ATP ଚ୍ୟାଲେଞ୍ଜର।
ଚ୍ୟାଲେଞ୍ଜର। ଇଣ୍ଡିଆରେ ତିନିଟା ATP ଚ୍ୟାଲେଞ୍ଜର ଟୁର୍ଣ୍ଣାମେଣ୍ଟ ହେଉଛି, ଚେନ୍ନାଇ, ପୁନେ ଆଉ ବାଙ୍ଗାଲୋରରେ। ଆମେ ମଧ୍ୟ କରିବା ପାଇଁ ଭାବୁଛୁ, ତା ପାଇଁ ବିଡ଼ିଂ କରିବୁ।
କେବେ ସେଟା
ସେଟା ଏଇ ବର୍ଷ କ୍ୟାଲେଣ୍ଡର ହେଇଗଲାଣି, ତେଣୁ ଆମେ ନେକ୍ସଟ ଇୟର କ୍ୟାଲେଣ୍ଡରରେ ଆମେ ଡେଫିନେଟଲି ପାଇବୁ। ୟା ଛଡ଼ା ଆମର ସାତଟି ITF tournament ଇଣ୍ଡିଆକୁ ଆଲଟ୍ ହେଇଛି ଏ ବର୍ଷ। ସେଥିରୁ ଗୋଟେ ITF tournament ଆମେ ଚେଷ୍ଟା କରିବୁ ପାଇବା ପାଇଁ। ଆମେ ଡେଭିସ୍ କପ୍ ପାଇଁ ମଧ୍ୟ ଲେଖିଛୁ ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନକୁ। ମୁଁ ଆଜି ପ୍ରେସିଡେଣ୍ଟଙ୍କ ସାଙ୍ଗେ କଥାବାର୍ତ୍ତା ମଧ୍ୟ କରିଥିଲି। 29ରେ ତାଙ୍କର ଯେଉଁ ଆନୁଆଲ୍ ଜେନେରାଲ ବଡି ମିଟିଂ ଅଛି, ସେମାନେ ଡିସାଇଡ଼୍ କରିବେ। ଆମର ବର୍ତ୍ତମାନ ମୁଁ କହିଲି, ଆମର super series tournament, All India Tennis ଆସୋସିଏସନର ବଡ଼ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ, ସେଇଟା ଆମେ ଡେଫିନେଟଲି କରିବୁ। ସେଇଟା ମୁଁ ଆପଣଙ୍କୁ ଡେଟ୍ ବର୍ତ୍ତମାନ କହିପାରିବିନି, କିନ୍ତୁ ଆମ ଟୁର୍ଣ୍ଣାମେଣ୍ଟ କ୍ୟାଲେଣ୍ଡର ପ୍ରାୟ ନଭେମ୍ବର ଡିସେମ୍ବରରୁ ଆରମ୍ଭ ହୁଏ।
ତା ସହିତ ସାର୍, ଡେଭିସ୍ କପ୍ ପାଇଁ ମଧ୍ୟ ଆପଣ ବିଡ଼ିଂରେ ଭାଗ ନେବେ?
ଭାଗ ନେଇଛୁ।
ଯୋଉଟା ସେପ୍ଟେମ୍ବରରେ ହେବ?
ସେପ୍ଟେମ୍ବରରେ ଇଣ୍ଡିଆ ମରକ୍କୋ ଭିତରେ ହେବ।
ମାନେ ଅଲରେଡ଼ି ମିଳିସାରିଛି?
ଇଣ୍ଡିଆ ମରକ୍କୋକୁ ଏଥର ଆମ ଥରେ ନାଇଁ, ମିଳିଛି, ମିଳିନି।
ଆପଣ ଏଇଠି
ଆମେ one of the front line states, ଯେଉଁଟାକି ବିଡ଼ିଂ କରିବାକୁ ପଡ଼େ।
ବିଡ଼ିଂ କେବେ ସାର୍ କଲେ?
ଆମେ କରିଛୁ, ଗୋଟେ ମାସ ହେଇଗଲାଣି। ଆମର ଶୁଣନ୍ତୁ, ବର୍ତ୍ତମାନ ଓଡ଼ିଶାର ସବୁ ସହରରେ, ଏସ୍ପେସିଆଲି ଯେଉଁଠି ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ଅଛି, ଯେମିତି ଅନୁଗୁଳ ହେଲା, ସୁନାବେଡ଼ା ହେଲା, ପାରାଦୀପ, ଝାରସୁଗୁଡ଼ା, ରାଉରକେଲା, ଏଇସବୁ ସହରରେ ବର୍ତ୍ତମାନ ବହୁତ ଫ୍ୟାସିଲିଟି ତିଆରି ହେଇଗଲାଣି। ୟା ଛଡ଼ା ଭୁବନେଶ୍ୱର ଆଉ ଭୁବନେଶ୍ୱର ଆଖପାଖରେ ପ୍ରାୟ 55ଟି ସିନ୍ଥେଟିକ୍ କୋର୍ଟ ହେଇସାରିଲାଣି। ଆମର ଏଠି ଆଠଟି କୋର୍ଟ ହେଇଗଲା। ତେଣୁ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚରର ଆଉ ଅଭାବ ନାହିଁ। ବର୍ତ୍ତମାନ ପ୍ରଶିକ୍ଷଣ ପାଇଁ ଆମେ କୋଚ୍ ତିଆରି କରୁଛୁ। କାଲିଠୁ ଗୋଟେ ନ୍ୟାସନାଲ୍ କୋଚ୍ ସାର୍ଟିଫିକେସନ୍ ପ୍ରୋଗ୍ରାମ ଆରମ୍ଭ ହେଉଛି, କାଲି ଆରମ୍ଭ ହେଉଛି, ଏଠି ହେଉଛି। ତେଣୁ ଆମେ ବର୍ତ୍ତମାନ ଏଇଟା ଏଠି ଗୋଟେ ଆମର ନ୍ୟାସନାଲ୍ କୋଚ୍ ଅଛନ୍ତି ଗ୍ୟାରି ଓବ୍ରାଇନ୍, ସେ ତାର ଦାୟିତ୍ୱରେ ଅଛନ୍ତି।
ସେଟା କେତେ ଦିନ ଧରି ଚାଲିବ, କ'ଣ?
ସେଇଟା ବୋଧେ 15 ଦିନ ଚାଲିବ ଏବଂ ସେଠି ଆମର ଆଇଟା ରାଙ୍କିଙ୍ଗ ଲେଭେଲ୍ 1, 2, 3, 4, ଯେଉଁ ବିଭିନ୍ନ ପ୍ରକାରର ହାଇରାର୍କି ଅଛି, ସେ ଅନୁସାରେ ପରୀକ୍ଷା ଦେଇକି ପିଲା ପାସ୍। ବିନା ସାର୍ଟିଫିକେସନ୍ କୋଚିଂ ଦେଇପାରିବେ ନାହିଁ।
ତ ସେମାନେ ଯିଏ ପାସ୍ ହେବେ ସେମାନେ?
ସେମାନେ କୋଚିଂ ଦେବେ। ସେମାନେ ଟ୍ରେଣ୍ଡ କୋଚେସ୍। ସେମାନେ ଆମର ବିଭିନ୍ନ ଏକାଡେମୀ, ଏଇ ଆମ ଓଡ଼ିଶା ଟେନିସ୍ ଆସୋସିଏସନର ଯେଉଁ ଏକାଡେମୀ ଅଛି, ଏଠି ଆମର 200 ଷ୍ଟୁଡେଣ୍ଟସ୍ ଏବେ ବି ଅଛନ୍ତି, 200। ତେଣୁ ଏଇ ଯେଉଁ ବେସ୍ଟା ଆମେ ବଢ଼ଉଛୁ, ତାର ସଫଳତା ଆମେ ଅଲରେଡ଼ି ଚାଖି ସାରିଲୁଣି। ଆମର ଯେଉଁ ମୁଁ କହୁଥିଲି, ଆମର ଯେଉଁ ଦୁଇଟା ଝିଅ, ଆମର ଆହାନା ଆଉ ସୁହାନୀ ଆଉ ଆରାଧ୍ୟା, ଏମାନେ ଆପଣ ଜାଣିଥିବେ ଖେଲୋ ଇଣ୍ଡିଆରେ ଗୋଲ୍ଡ ମେଡ଼ାଲ ପାଇଲେ ଡବଲ୍ସରେ। ତେଣୁ ଆମ ପିଲାମାନେ ଭଲ କରିବା ଆରମ୍ଭ କଲେଣି। 3-4 ବର୍ଷ ଭିତରେ ମୁଁ ଚାହୁଁଛି, ଭାବୁଛି ଯେ ଆମେ ନ୍ୟାସନାଲ୍ ଅନର୍ସରେ ବହୁତ, ନ୍ୟାସନାଲ୍ ଲେଭେଲରେ ବହୁତ ଉଚ୍ଚା ଚାଲିଯିବୁ।